ଏକ ସମୟର କଥା। ଜଣେ ମୁସଲମାନ ରାଜା ଏକ ହିନ୍ଦୁ ନଗରୀରେ ଚଢ଼ାଉ କରିଥିଲେ। ଧନ ସମ୍ପତ୍ତି ଲୁଟିବା ଏବଂ ମୁସଲମାନ ଧର୍ମକୁ ବିସ୍ତାର କରିବା ଲାଳସାରେ ସେ ଏହି ଶାନ୍ତିପୂର୍ଣ୍ଣ ନଗରୀକୁ ଚାରିଆଡ଼ୁ ଘେରି ରହିଥିଲେ ଏବଂ ହଠାତ୍ ସେହି ନଗରୀକୁ ଆକ୍ରମଣ କରିଥିଲେ। ବିନାଶର କଳାଛାୟା ଘୋଟି ଆସିଲା। ସେ ସବୁ ନଗର ଶୀଘ୍ର ଶୀଘ୍ର ଲୁଟି ନେବାକୁ ଚାହୁଁଥିଲେ। ଆକ୍ରମଣକାରୀମାନେ ହିନ୍ଦୁ ନାଗରିକଙ୍କୁ ରକ୍ତାକ୍ତ ଖଣ୍ଡାରେ କାବୁ କରିଥିଲେ। ହିନ୍ଦୁମାନଙ୍କ ପ୍ରତି ଭୟଙ୍କର ବିପତ୍ତି ପଡ଼ିଲା। ସେମାନେ ହିନ୍ଦୁମାନଙ୍କ ଉପରେ ଅନେକ ପ୍ରକାରର ଅତ୍ୟାଚାର କରିବାକୁ ପଛାଉ ନଥିଲେ। ଗୋଟିଏ ବି ହିନ୍ଦୁକୁ ବଞ୍ଚାଇ ନ ଦେବାକୁ ଚାହୁଁଥିଲେ। କିନ୍ତୁ ଭଗବାନଙ୍କ ଲୀଳା ଅତି ବିଚିତ୍ର। କୁହାଯାଏ ଯେ ଯେତେବେଳେ ଦୁଷ୍ଟ ତଥା ଅତ୍ୟାଚାରୀଙ୍କ ହୃଦୟରେ ଦୟା ଏବଂ ସହାନୁଭୂତି ଜାଗ୍ରତ ହୁଏ, ଭଗବାନଙ୍କ କୃପାରୁ ସେହି ରାଜାଙ୍କ ମନରେ ମଧ୍ୟ ଦୟାଭାବ ଜାତ ହେଲା। ସେ ଭାବିଲେ, ମୁଁ ହିନ୍ଦୁ ପୁରୁଷମାନଙ୍କ ଉପରେ ନିଶ୍ଚିତ ଭାବେ କ୍ରୋଧିତ, କିନ୍ତୁ ସେମାନଙ୍କର ମହିଳାମାନେ ମୋ ପ୍ରତି କ'ଣ କ୍ଷତି କରିଛନ୍ତି ଯେ ମୁଁ ସେମାନଙ୍କୁ ଦଣ୍ଡ ଦେବି? ସେମାନଙ୍କ ପ୍ରତି ଦୟା କରିବା ମୋର କର୍ତ୍ତବ୍ୟ। କିନ୍ତୁ ଦୟାର ପଦ୍ଧତି କିପରି ହେବା ଉଚିତ? ସେମାନଙ୍କ ପ୍ରତି କିପରି ସହାନୁଭୂତି ଦେଖାଇବେ? ମୁଁ ଚାହୁଁଛି କେବଳ ହିନ୍ଦୁ ନାରୀମାନେ ବଞ୍ଚି ରୁହନ୍ତୁ ଏବଂ ପୁରୁଷମାନେ ଦଣ୍ଡ ପାଆନ୍ତୁ। ବହୁ ଚିନ୍ତା ପରେ ସମ୍ରାଟ ଏକ ଆଦେଶ ଜାରି କଲେ। ସକାଳ ହେବା କ୍ଷଣି ସମସ୍ତ ହିନ୍ଦୁ ମହିଳାମାନେ ସେମାନଙ୍କର ମୂଲ୍ୟବାନ ସାମଗ୍ରୀକୁ ଗଣ୍ଠିଲିରେ ବାନ୍ଧି ସହର ବାହାରକୁ ପଳାଇଯିବେ। କିନ୍ତୁ ମନେ ରଖନ୍ତୁ ଯେ ସେ କେବଳ ନିଜର ମୂଲ୍ୟବାନ ସାମଗ୍ରୀକୁ ଗୋଟିଏ ଗଣ୍ଠିଲିରେ ନେଇପାରିବେ। ଗୋଟିଏ ବ୍ୟତୀତ ଅନ୍ୟ କୌଣସି ଗଣ୍ଠିଲି ବହନ କରାଯାଇପାରିବ ନାହିଁ। ସେମାନେ ରାତିରେ ଭଲ ଚିନ୍ତା କରିବେ ଯେ ସେ କେଉଁ ମୂଲ୍ୟବାନ ଜିନିଷ ରଖିବାକୁ ଚାହାନ୍ତି ଏବଂ ସକାଳେ ଏକ ଗଣ୍ଠିଲିରେ ତାଙ୍କର ମୂଲ୍ୟବାନ ପୋଷାକ, ଅଳଙ୍କାର, ମୂଲ୍ୟବାନ ସାମଗ୍ରୀ ବାନ୍ଧି ନେଇପାରନ୍ତି। କିନ୍ତୁ ମନେ ରଖନ୍ତୁ ଯେ ଜଣେ ପୁରୁଷ ମଧ୍ୟ ବାହାରିବେ ନାହିଁ। କେବଳ ମହିଳାମାନଙ୍କୁ ଯିବାକୁ ଅନୁମତି ଦିଆଯିବ। ଏହିପରି ରାଜାଙ୍କ ଆଦେଶ ଶୁଣିବା ପରେ ସମଗ୍ର ନଗରରେ ଉତ୍ତେଜନା ଦେଖାଦେଇଥିଲା। କେହି କେହି ତାଙ୍କ ଦୟାଳୁ ପ୍ରଶଂସା କରିବାକୁ ଲାଗିଲେ, ଆଉ ଅନ୍ୟ କେତେକ ସେମାନଙ୍କର ମୂଲ୍ୟବାନ ପୋଷାକ ଏବଂ ଅଳଙ୍କାର ସଂଗ୍ରହ କରିବା ଆରମ୍ଭ କଲେ। କିଛି ମହିଳା ସେମାନଙ୍କ ପୁରୁଷ ଓ ପୁତ୍ରଙ୍କ କଲ୍ୟାଣ ପାଇଁ ଭଗବାନଙ୍କୁ ଡାକିବାକୁ ଲାଗିଲେ। ସମସ୍ତେ କେବଳ ଚିନ୍ତା କରୁଥିଲେ କ'ଣ ନେବେ ଏବଂ କ'ଣ ଛାଡ଼ିବେ, କେଉଁଟି ସବୁଠାରୁ ମୂଲ୍ୟବାନ, ସେହି ଆକ୍ରମଣକାରୀଙ୍କ ଆଗରେ କେଉଁ ଜିନିଷକୁ ସୁରକ୍ଷା ଦେବା ଭଲ ହେବ। ସେମାନେ ରାତିରେ ମଧ୍ୟ ସେହି କଥା ଚିନ୍ତା କଲେ ଏବଂ ସକାଳ ହୋଇଗଲା। ସେମାନେ ପ୍ରତ୍ୟେକ ନିଜ ନିଜ ମୁଣ୍ଡରେ ଗୋଟିଏ ଲେଖାଏଁ ଗଣ୍ଠିଲି ବାନ୍ଧି ସହର ଛାଡ଼ିବା ଆରମ୍ଭ କଲେ। କେତେକଙ୍କ ଗଣ୍ଠିଲି ଛୋଟ ଏବଂ କେତେକଙ୍କ ବଡ଼ ଏବଂ ଭାରୀ ଥିଲା। କେତେକ ଗଣ୍ଠିଲି ଉଠାଇବାରେ ସକ୍ଷମ ହୋଇନଥିବା ବେଳେ କେତେକ ମୁଣ୍ଡରେ ବୋହି ନେଉଥିଲେ। ଚାଲିବା ସମୟରେ ତାଙ୍କ ପାଦ ଥରି ଉଠୁଥିଲା। ସେଥିପାଇଁ ରାଜାଙ୍କ ମନରେ ଏକ ସନ୍ଦେହ ସୃଷ୍ଟି ହେଲା ଯେ ତାଙ୍କ ଗଣ୍ଠିଲି ଏତେ ବଡ଼ କାହିଁକି? ଏଥିରୁ ଏହା ଦେଖାଯିବା ଉଚିତ ଯେ ଏତେ ମୂଲ୍ୟବାନ ଜିନିଷ କ'ଣ ଯାହା ସେମାନେ ନେଇପାରୁନାହାନ୍ତି। ଅବଶ୍ୟ ସେଥିରେ କିଛି ଭାରୀ ଜିନିଷ ଅଛି, ସୁନା, ରୂପା, ପୋଷାକ, ଅଳଙ୍କାର କିମ୍ବା ଅନ୍ୟ କୌଣସି ମୂଲ୍ୟବାନ ଜିନିଷ। ଏହା ଭାବି ସେ ସମସ୍ତ ଗଣ୍ଠିଲିକୁ ଖୋଲିବାକୁ ନିର୍ଦ୍ଦେଶ ଦେଲେ। ନାରୀମାନେ ଭୟରେ ଥରି ଉଠିଲେ। ସମସ୍ତ ହିନ୍ଦୁ ମହିଳାମାନେ ସେମାନଙ୍କର ଗଣ୍ଠିଲିକୁ ଭୂମିରେ ରଖିଲେ। ରାଜାଙ୍କର ସୈନିକମାନେ ସେହି ଗଣ୍ଠିଲିଗୁଡ଼ିକୁ ଖୋଲି ଦେଖିବା ଆରମ୍ଭ କଲେ। କିନ୍ତୁ ସୁନା, ରୂପା, ହୀରା, ରତ୍ନ ଏବଂ ଅଳଙ୍କାର କୌଣସି ଗଣ୍ଠିଲିରେ ମିଳିଲା ନାହିଁ। ରାଜା ଦେଖିଲେ ଯେ ସେହି ଗଣ୍ଠିଲି ଭିତରୁ ଲୋକମାନେ ବାହାରୁଛନ୍ତି। କେତେକ ଯୁବକ ଥିଲେ ତ କେତେକ ପିଲା ଥିଲେ କିମ୍ବା କେତେକ ବୁଢ଼ା ଥିଲେ।
ଏହା ଦେଖି ରାଜା ଆଶ୍ଚର୍ଯ୍ୟ ହୋଇ ସମସ୍ତ ମହିଳାଙ୍କୁ ପାଟି କରି କହିଲେ, ଏହା ତୁମର ଅଳଙ୍କାର କି? ସମସ୍ତ ମହିଳା ଭୟ କରୁଥିଲେ ଯେ କ'ଣ ଉତ୍ତର ଦେବେ। ସମସ୍ତେ ନିଜ ସ୍ୱାମୀଙ୍କୁ ଗଣ୍ଠିଲିରେ ବାନ୍ଧି ସୁରକ୍ଷା ପାଇଁ ଆଣିଥିଲେ। ରାଜା ଅଧିକ କଠୋର ସ୍ୱରରେ ପଚାରିଲେ, ତୁମେ କାହିଁକି ଏହି ଲୋକମାନଙ୍କୁ ଲୁଚାଇ ପଳାଉଛ? ତାପରେ ଜଣେ ବୃଦ୍ଧ ମହିଳା କିଛି ସାହସ ଘଟାଇ କହିଲେ, ହେ ରାଜା, ଆମ ହିନ୍ଦୁ ମହିଳାମାନଙ୍କ ପାଇଁ ସ୍ୱାମୀ ଏବଂ ପୁଅଠାରୁ ଅଧିକ ମୂଲ୍ୟବାନ ଏ ଦୁନିଆରେ କିଛି ନାହିଁ। ଆମେ ସ୍ୱାମୀ ବିନା ସୁଖ ଚାହୁଁନଥାଉ। ସ୍ୱାମୀ ବିନା ସ୍ୱର୍ଗର ଇଚ୍ଛା ମଧ୍ୟ କରିନଥାଉ। ସ୍ୱାମୀ ବିନା ଧନର କୌଣସି ମୂଲ୍ୟ ନାହିଁ। ଆମ ପାଇଁ ସ୍ୱାମୀ ହିଁ ସକଳ ତୀର୍ଥ ଅଟନ୍ତି। ସ୍ୱାମୀ ସମସ୍ତ ଧର୍ମ ଅଟନ୍ତି। ତାଙ୍କ ସହିତ କର୍ମ ଏବଂ ଧର୍ମର ସମସ୍ତ ପୁଣ୍ୟ ଅଛି। ତାହା ତୁରନ୍ତ ସ୍ୱାମୀ ପୂଜାରେ ହିଁ ମିଳିଥାଏ। ବନ୍ଧୁଗଣ, ବୁଢ଼ୀର କଥା ଶୁଣିବା ପରେ ରାଜା ଭାବିବାକୁ ଲାଗିଲେ। ସେ ଯେତେ ଚିନ୍ତା କଲେ, ସେ ସେତେ ଚିନ୍ତାରେ ବୁଡ଼ି ରହିଲେ। ପ୍ରକୃତରେ କେତେ ଉଚ୍ଚ କଥା, ଯେଉଁଠାରେ ସେ ମହିଳାମାନଙ୍କୁ ପରିହାସ କରିବାକୁ ଯାଇଥିଲେ ଏବଂ ଜଣେ ବୁଢ଼ୀଙ୍କର କଥା ତାଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ବୃଦ୍ଧ ମହିଳା କହିଲେ, ମହାରାଜ, ଆମେ ହିନ୍ଦୁମାନେ ବିଶ୍ୱାସ କରି ଆସୁଛୁ ଯେଉଁ ଘରେ ସ୍ୱାମୀ ଓ ସ୍ତ୍ରୀ ଖୁସି ଏବଂ ସନ୍ତୁଷ୍ଟରେ ରୁହନ୍ତି, ସେମାନେ ପରସ୍ପର ପାଇଁ ସବୁଠାରୁ ବଡ଼ ବଳିଦାନ ଦେବା ପାଇଁ ପ୍ରସ୍ତୁତ ହୋଇଥାନ୍ତି। ସେହି ପରିବାରର ସୌଭାଗ୍ୟ ଏବଂ ସମୃଦ୍ଧତା ବଢ଼ିଥାଏ। ଯେଉଁଠାରେ ସେମାନଙ୍କ ମଧ୍ୟରେ କଳହ ଓ ମତଭେଦ ଥାଏ, ସେଠାରେ ଦୁର୍ଭାଗ୍ୟ ଏବଂ ଦାରିଦ୍ରତା ଭରି ରହିଥାଏ। କୁହାଯାଏ ଯେ ସ୍ତ୍ରୀର ପ୍ରସନ୍ନତାରେ ସମସ୍ତ ପରିବାର ଲୋକ ଖୁସି ହୁଅନ୍ତି। ଯଦି ସେ ପ୍ରସନ୍ନରେ ରହେ ନାହିଁ ତ ସବୁ ଦୁଃଖଦାୟକ ହୋଇଥାଏ। ବୁଢ଼ୀ ଜଣଙ୍କ ପୁଣି କହିଲେ, ଆମ ପାଇଁ ସ୍ୱାମୀ ହିଁ ସକଳ ତୀର୍ଥ ଅଟନ୍ତି ଏ ମଧ୍ୟରେ ଏବଂ ସେ ଆମ ପାଇଁ ସବୁଠାରୁ ମୂଲ୍ୟବାନ ଜିନିଷ। ସେଥିପାଇଁ ଆମେ ସମସ୍ତେ ସର୍ବପ୍ରଥମେ ସ୍ୱାମୀ ରୂପକ ଧନକୁ ସୁରକ୍ଷିତ କରିଛୁ। ସ୍ୱାମୀ ବିନା ଜଣେ ହିନ୍ଦୁ ମହିଳା ନିଜକୁ ନିର୍ଜୀବ ମନେ କରନ୍ତି। ରାଜା କହିବାକୁ ଲାଗିଲେ, ଧନ୍ୟ ଯେଉଁଠାରେ ମହିଳାମାନେ ଅତ୍ୟନ୍ତ କର୍ତ୍ତବ୍ୟପରାୟଣ, ନିସ୍ୱାର୍ଥପର ଏବଂ ନିଜ ସ୍ୱାମୀଙ୍କ ପାଇଁ ସବୁକିଛି ବଳିଦାନ ଦେବାକୁ ପ୍ରସ୍ତୁତ, ସେହି ଦେଶକୁ ତ ଅଧିକାର କରାଯାଇ ପାରିବ ନାହିଁ। ଦିନେ ନା ଦିନେ ସେମାନେ ରାଜତ୍ୱକୁ ଧ୍ୱଂସ କରିଦେବେ। ଯେତେବେଳେ ସ୍ୱାମୀ ସ୍ତ୍ରୀ ପରସ୍ପର ପାଇଁ ସବୁଠାରୁ ବଡ଼ ତ୍ୟାଗ ଏବଂ ବଳିଦାନ ଦେବା ଆରମ୍ଭ କରନ୍ତି, ସେମାନେ ଦୁଃଖରେ ଏକାଠି ରୁହନ୍ତି। ବଡ଼ରୁ ବଡ଼ ସଙ୍କଟକୁ ମିଳିମିଶି ସମ୍ମୁଖୀନ କରନ୍ତି, ତେବେ ବିପତ୍ତି କ'ଣ କରିପାରିବ? ଦୁନିଆର କୌଣସି ଦେଶରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଏତେ ନିସ୍ୱାର୍ଥପର ପ୍ରେମ, ତ୍ୟାଗ ଏବଂ ବଳିଦାନ ଦେଖିନାହାନ୍ତି, ଯାହା ଆଜି ଏହି ହିନ୍ଦୁମାନଙ୍କ ମଧ୍ୟରେ ଦେଖିବାକୁ ମିଳିଛି। ଆଶ୍ଚର୍ଯ୍ୟ ଯେ ସେମାନଙ୍କର ଏକତା ଭଙ୍ଗାଯାଇ ପାରିବ ନାହିଁ। ସେଥିପାଇଁ ସେମାନଙ୍କୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରାଯାଇପାରିବ ନାହିଁ। ଏହା ଭାବି ସେ ନିଜର ସମସ୍ତ ସୈନ୍ୟ ସହିତ ଫେରିଗଲେ। ବନ୍ଧୁଗଣ, ଏହିପରି ସ୍ୱାମୀ ସ୍ତ୍ରୀ ଗୋଟିଏ ଗାଡ଼ିରେ ଦୁଇଟି ଚକ ପରି, ଯେଉଁଥିରୁ ଯଦି ଗୋଟିଏ ନଷ୍ଟ ହୋଇଯାଏ, ଅନ୍ୟଟି ମଧ୍ୟ ଏହା ସହିତ ଝୁଣ୍ଟି ପଡ଼ିବ। ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ପାରସ୍ପରିକ ପ୍ରେମ ସମସ୍ତ ପ୍ରକାର ଅସୁବିଧାର ପରସ୍ପର ସହିତ କାନ୍ଧରେ କାନ୍ଧ ମିଶାଇ ଠିଆ ହେବା, ଅନ୍ଧକାରରେ ଝଲସି ଉଠୁଥିବା ଦୀପ ପରି, ଯାହାକି କିଛି ସମୟ ନେଇପାରେ, କିନ୍ତୁ ନିଜର ସାହସ, ତ୍ୟାଗ, ବଳିଦାନର ଶକ୍ତି ଯୋଗୁଁ ପୁଣି ଏକ ନୂଆ ସକାଳର ଆଗମନ ହୁଏ। ପ୍ରକୃତରେ ସ୍ତ୍ରୀମାନେ ଧନ୍ୟ ଏବଂ ସେମାନଙ୍କର ଯେତେ ସହନଶୀଳତା ଅଛି, ଆଉ କାହା ମଧ୍ୟରେ ପାଇପାରିବେ ନାହିଁ। ସମସ୍ତ ସ୍ୱାମୀ ସ୍ତ୍ରୀ ସର୍ବଦା ପ୍ରେମ ସହିତ ଏକାଠି ରହିବା ଉଚିତ ଏବଂ ନିଜ ଭିତରେ ବିଶ୍ୱାସ ରଖିବା ଉଚିତ। ବନ୍ଧୁଗଣ, ଆଶା କରୁଛି କି ଏହି କାହାଣୀ ଆପଣଙ୍କୁ ପସନ୍ଦ ଆସିଥିବ।
ଧନ୍ୟବାଦ।